Hello friends, I Ankita. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଆଜି ଗୋଟିଏ ଦିନ ପାଇଁକି ରିପୋର୍ଟର ଦିଦି ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଯେ ଆମେ ପହଞ୍ଚିଛୁ କଟକର ହଳଦିଆ ଉଚ୍ଚ ବିଦ୍ୟାଳୟରେ। ଏଠାରେ ଆଜି 1984 ମସିହାର ବନ୍ଧୁ ମିଳନ ପ୍ରୋଗ୍ରାମ ଚାଲିଛି। ତେବେ ଚାଲନ୍ତୁ, ଆମେ ଏଠାରେ ପଚାରିବା କିପରି ଭାବେ ଚାଲିଛି ତାଙ୍କ ପ୍ରୋଗ୍ରାମ।
2020ରେ ହେଇପାରିଲାନି 1984 ମସିହା ବ୍ୟାଚ୍, 2021ରେ ହେଲା। ଆଉ ଆମର ସମସ୍ତ ବନ୍ଧୁମାନେ ଯେତେ ଆସିବା କଥା ତା ଦେହରୁ କିଛି ଅନୁପସ୍ଥିତ ରହିଲେ। ଯାହା ହଉ, କଷ୍ଟ ହଉ ମଧ୍ୟ, କିଛି ମାତ୍ରାରେ କମିଲେ ମଧ୍ୟ ଆମକୁ ବହୁତ ଖୁସି ଦେଇଛି।
ଆମର 1984 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ଏଠି ଅନୁଷ୍ଠିତ ହେବାର କାରଣ ହେଉଛି ବନ୍ଧୁ ମିଳନର ମହତ୍ତ୍ୱ କ'ଣ ନା, ଆମେ ଦୀର୍ଘ ପ୍ରାୟ 84 ମସିହାରୁ ଆଜି ପର୍ଯ୍ୟନ୍ତ 2021 ମସିହା, ଯାହାକି ଆମେ 3 ବର୍ଷ ବର୍ତ୍ତମାନ ଆମେ ପାଳନ କରୁଛୁ। ତେଣୁ ଏ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ଆମ ବନ୍ଧୁମାନେ ବହୁତ ଦୂର ଦୂରାନ୍ତରେ ରହିଛନ୍ତି ଏବଂ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ ଆମମାନଙ୍କ ଭିତରେ ଆମର ଯେଉଁ ଭାବ ବିନିମୟ ପାଇଁ ଆମେ ଆୟୋଜନ କରୁଛୁ ଏବଂ ଆମକୁ ଦେଖିକି ଆମର ପିଲାମାନେ ହୁଅନ୍ତୁ କିମ୍ବା ଆମର ଅନ୍ୟ ବ୍ୟାଚ୍ ମାନେ ହୁଅନ୍ତୁ, ସେମାନେ ଟିକେ ଅନୁପ୍ରାଣିତ ହେବେ।
5555 ଟଙ୍କା ମୋ ସ୍କୁଲ ଅଭିଯାନ ଫଣ୍ଡକୁ ଆମେ ଦାନ କରିଥିଲୁ ଏବଂ ଦ୍ୱିତୀୟ ବର୍ଷ ଆମେ 15,555 ଟଙ୍କା ହଳଦିଆ ହାଇସ୍କୁଲକୁ ଏଇ ମୋ ସ୍କୁଲ ଅଭିଯାନ ଆକାଉଣ୍ଟକୁ ଦାନ କରିଥିଲୁ, ଯାହାର ଫଳସ୍ୱରୂପ ଆଜି ସେଇ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନେ ସାଇକେଲରେ ଆସିଲେ ସେମାନଙ୍କର ସାଇକେଲ ବର୍ଷା ଋତୁରେ ତିନ୍ତୁଥିଲା, ଖରାରେ ପଙ୍କଚର ହେଉଥିଲା। ତା ପାଇଁ ଗୋଟେ ସାଇକେଲ ସେଡ଼୍ ନିର୍ମାଣ କରିବା ପାଇଁ ସରକାର ସେ ଅର୍ଥର ଦୁଇଗୁଣ ଅର୍ଥ ପ୍ରଦାନ କରିଛନ୍ତି ଏବଂ ଗୋଟେ ସାଇକେଲ ସେଡ଼୍ ଆଜି ନିର୍ମାଣାଧୀନ।
ଉତ୍ସବକୁ ଆମେ ଆସି ବହୁତ ଭଲ ଲାଗିଲା। ଆଉ ଏଠି ପୁରୁଣା ସାଙ୍ଗମାନେ ସମସ୍ତେ ଦେଖାହେଲେ ଆଉ ତାଙ୍କର ଯେଉଁ ଡେକୋରେସନ୍ ଆଉ ଭୋଜି ଭାତ, ଯେଉଁ ଖୁସି ଆନନ୍ଦଟା ବହୁତ ଭଲ ଲାଗିଲା। ଆଉ ଏଇଟା ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ ସବୁ ବର୍ଷ ଏହିପରି ହଉ। କୋଭିଡ଼ଟା ହେଇ ଆମର ଏ ବର୍ଷ ଟିକେ ଲେଟ୍ରେ ହେଇଛି। 2020ରେ ହେବାର ଥିଲା, 21 ମସିହାରେ ହେଇଛି। କିନ୍ତୁ ଭଲ ଲାଗୁଛି, ସମସ୍ତେ ଆସିଛନ୍ତି, ଭଲ ଲାଗୁଛି।